ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡଟି କେଉଁଠାକୁ ଘୁଞ୍ଚି ଯାଇଛି ବା ସ୍ଥାନାନ୍ତରିତ କରାଯାଇଛି। ଚାଲ ଦେଖିବା। ଆମେ ଆଜି ବାହାରିଲୁ ନୂଆ ବସଷ୍ଟାଣ୍ଡର ପରୀକ୍ଷା କରିବାକୁ, ପରଖିବାକୁ। ଚାଲ ଯିବା। ନୂଆ ବସଷ୍ଟାଣ୍ଡ ବର୍ତ୍ତମାନ ଖାଲି ଖାଲି ହେଇଯାଇଛି ଯୋଗୁଁ ପିଲାମାନେ କ୍ରିକେଟ ଖେଳ ଆରମ୍ଭ କରିଦେଲେଣି। ସେଟା ଦେଖନ୍ତୁ, ଷ୍ଟାଡିୟମ କରିଦେଲେଣି। ପିଲାମାନେ ଏବେ କ୍ରିକେଟ ଖେଳର ମଜା ନେଉଛନ୍ତି। ଆଉ ସେଟା ଖାଲି ଖାଲି ଏବେ ହେଇଯାଇଛି। ବର୍ତ୍ତମାନ ଏବେ ସ୍ଥାନାନ୍ତର କରାଯାଇଛି ଗୋଟେ। ଯେଉଁମାନେ ଆସ୍କା, କାଟୁ, ଭଞ୍ଜନଗର ଯିବାକୁ ଚାହୁଁଛନ୍ତି, ସେମାନେ ଡୁଡୁମା କଲୋନୀ ବସଷ୍ଟାଣ୍ଡକୁ ପଳାଇବେ। ଏଇ ଦେଖନ୍ତୁ ଡୁଡୁମା କଲୋନୀର ବସଷ୍ଟାଣ୍ଡ। ତରବରିଆ ଭାବରେ ବସଷ୍ଟାଣ୍ଡଟି ହୋଇଥିବାରୁ ସେଠାରେ ବସ୍ ବର୍ଷା ହେଇଗଲେ ବାହାରିବାର ଅସମ୍ଭବ ହେବ, କିନ୍ତୁ ଘୁଞ୍ଚି ଯାଇଛି।
ऐसा मत करो मेरी जान।
ଯେଉଁମାନେ ଇଚ୍ଛାପୁର, ଛତ୍ରପୁର, ଭୁବନେଶ୍ୱର, ପୁରୁଷୋତ୍ତମପୁର ଯିବାକୁ ଚାହୁଁଛନ୍ତି, ସେମାନେ ହଳଦିଆପଦର ବସଷ୍ଟାଣ୍ଡକୁ ପଳେଇବେ, ଆଉ ନୂଆ ବସଷ୍ଟାଣ୍ଡ ଯିବେନି।
लाइफ में कुछ अच्छा करो यार।
ଚାଲ ଯିବା, ମକା ଦିଟା ଖାଇଦେବା, ତାପରେ ଯାଇକି ଦେଖିଦେବା କ'ଣ କ'ଣ ହେଇଛି ନା। ବଢ଼ିଆ ମକା ପୋଡ଼ା ବହୁତ ଟେଷ୍ଟ ଲାଗୁଛି, ସୁଇଟ୍ କର୍ନ ବଢ଼ିଆ ଲାଗିଲା। ଯଦି ଆପଣମାନେ ନୂଆ ବସଷ୍ଟାଣ୍ଡ ଯାଉଛନ୍ତି, ନୂଆ ବସଷ୍ଟାଣ୍ଡ ଆଉ ଯାଆନ୍ତୁନି। ଯେଉଁମାନେ ବସ୍ ଦରକାର, କାଠୁ ଆସ୍କା ଲାଇନ୍ ଡୁଡୁମା କଲୋନୀ ପଳେଇବେ। ଯେଉଁମାନେ ଇଚ୍ଛାପୁର, ଭୁବନେଶ୍ୱର ସେମାନେ ଯିବାକୁ ଚାହୁଁଛନ୍ତି, ସେମାନେ ହଳଦିଆପଦର ବସଷ୍ଟାଣ୍ଡକୁ ପଳେଇବେ। ରହିଲି, ନମସ୍କାର ଦର୍ଶକ ବନ୍ଧୁ। ଦେଖିଲେ ତ ଡୁଡୁମା କଲୋନୀର ବସଷ୍ଟାଣ୍ଡ କେମିତି ହେଇଛି ଆଉ ନୂଆ ବସଷ୍ଟାଣ୍ଡ କେମିତି ଥିଲା। ଏବେ ବ୍ରହ୍ମପୁର ସହରଟି ଫାଙ୍କା ଫାଙ୍କା ଖାଁ ଖାଁ ଲାଗୁଛି, କାହିଁକିନା ସହର ଭିତରେ ଖାଲି ଟାଉନ ବସ୍ ବୁଲୁଛି, ଆଉ କୌଣସି ନାହିଁ। ଅଟୋରେ ଯାଇପାରିବେ, ନହେଲେ ତ ଖାଲି ଖାଲି। ଦେଖନ୍ତୁ ରାସ୍ତାଘାଟ ଏବେ ବର୍ତ୍ତମାନ ଖାଲି ଖାଲି, ବସ୍ ଚଳାଚଳ ବନ୍ଦ ହେଇଥିବାରୁ ବହୁତ ଭଲ ହେଇଛି। ଯାହା ହଉ, ବହୁତ ଦିନର ଚେଷ୍ଟା ପରେ ସରକାର ନିଷ୍ପତ୍ତି ନେଇଛନ୍ତି, ବସଷ୍ଟାଣ୍ଡଟି ଘୁଞ୍ଚା ଯାଇଛି। ନମସ୍କାର, ରହିଲି।